ମେଡିକାଲ ଭିତରୁ ଶିଶୁ ଚୋରି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ୱେଟିଂ ରୁମ୍ରେ ନିଜର ଆଇମା ସହିତ ଆଶ୍ରୟ ନେଇଥିବା ଜଣେ 2.5 ବର୍ଷର ଅନାଥ ଶିଶୁ ପୁତ୍ରକୁ କେହି ଜଣେ ଦୁର୍ବୃତ୍ତ ଅପହରଣ କରି ନେଇଥିବାର ଅଭିଯୋଗ ହୋଇଛି। ଏହି ବାବଦରେ ଅପହୃତ ଶିଶୁର ଆଇମା ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଏରସମା ଥାନା ରଇତସାହିର ଗାଁର ବୃଦ୍ଧା ଚନ୍ଦ୍ରମା ସ୍ୱାଇଁ ତାଙ୍କର 3 ବର୍ଷର ନାତି ରାହୁଲ ସ୍ୱାଇଁର ଦେହ ଖରାପ ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଗତ 2 ମାସ ତଳେ ଚିକିତ୍ସା ପାଇଁ ଆଣିଥିଲେ। ଚନ୍ଦ୍ରମାଙ୍କର ଜ୍ୱାଇଁଙ୍କର ଦେହାନ୍ତ ହେବା ପରେ ଝିଅ ତାର ଶିଶୁ ପୁତ୍ରକୁ ଆଇମା ପାଖରେ ଛାଡ଼ିଦେଇ ଅନ୍ୟ ଜଣେ ଯୁବକ ସହିତ ବିବାହ କରି ଚାଲିଯାଇଛି। ଫଳରେ ଚନ୍ଦ୍ରମା ନାତିର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ନିଜେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହେଉଥିବାରୁ ନାତି ଦେହ ଭଲ ହୋଇଥିଲେ ମଧ୍ୟ ମେଡିକାଲ ପରିସରରେ ଦୁଇ ମୁଠା ଖାଇ ମେଡିକାଲ ଭିତର ୱେଟିଂ ରୁମ୍ରେ ରହିଆସୁଥିଲେ। ଗତକାଲି ଚନ୍ଦ୍ରମା ଶିଶୁଟିକୁ ସେଠାରେ ଏକା ଛାଡ଼ି କିଛି ସମୟ ବାହାରକୁ ଯାଇ ଫେରିବା ପରେ ଶିଶୁପୁତ୍ରକୁ ଆଉ ପାଇନଥିଲେ। ଏହି ସୁଯୋଗରେ ଶିଶୁପୁତ୍ରକୁ କେହି ଜଣେ ଅପରିଚିତ ବ୍ୟକ୍ତି ସାଙ୍ଗରେ ନେଇ ଯାଉଥିବାର ସିସିଟିଭିରୁ ଜଣାପଡ଼ିବା ପରେ ମହିଳା ଜଣକ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମେଡିକାଲରେ ସିସିଟିଭି ସହିତ ସିକ୍ୟୁରିଟି ବ୍ୟବସ୍ଥା ଥାଇ କିଭଳି ପିଲା ଚୋରି ହେଲା, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିଲା ଚୋରି ଘଟଣା ଜଣାପଡ଼ିବା ପରେ ମେଡିକାଲ କର୍ତ୍ତୃପକ୍ଷ ସମ୍ପୃକ୍ତ ମହିଳାଙ୍କୁ ମେଡିକାଲ ପରିସରରୁ ବାହାର ଦେଇଥିବା ବେଳେ ମହିଳା ଜଣକ ଜଗତସିଂହପୁର ଥାନା ସମ୍ମୁଖରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବସି ରହିଥିଲେ। ଏହି ଚୋରି ର୍ୟାକେଟ୍ରେ ମେଡିକାଲ କର୍ମଚାରୀ ଓ ସିକ୍ୟୁରିଟି ସାମିଲ ଥିବା ଅଭିଯୋଗ କରିବା ସହିତ ନାତିକୁ ଖୋଜି ଆଣିବାକୁ ନିବେଦନ କରିଛନ୍ତି ସମ୍ପୃକ୍ତ ବୃଦ୍ଧା। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଅବଗତ ନଥିବା ବେଳେ ଏହି ଶିଶୁ ଚୋରି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଏହି ଘଟଣା ସମ୍ପର୍କରେ ଆଗରୁ ମେଡିକାଲ କର୍ତ୍ତୃପକ୍ଷ ଆମକୁ ଅବଗତ କରାଇଥିଲେ ସମିତି ପକ୍ଷରୁ ଶିଶୁଟିର ଉପଯୁକ୍ତ ବ୍ୟବସ୍ଥା ହୋଇପାରିଥାନ୍ତା। ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଶିଶୁଟି ଅପହରଣ ହୋଇଛି ବୋଲି ସେ କହିଛନ୍ତି। ଆରପଟେ ଘଟଣାର ତଦନ୍ତ ଚାଲିଛି ବୋଲି ଜଗତସିଂହପୁର ଥାନା ଅଧିକାରୀ କହିବା ସହ ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଏହି ବାବଦରେ ମୁହଁ ଖୋଲୁନଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯାଇ ଶିଶୁ ପୁତ୍ରଟିକୁ ଉଦ୍ଧାର କରି ତାର ଉପଯୁକ୍ତ ଥଇଥାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।